ଯେମିତି ଆମେ ନିର୍ବାଚନ ଦେଖୁଛେ ମ୍ୟାଜିକ ନମ୍ବର, ସେମିତି ଆଇପିଏଲ୍ କଥା ଯଦି କହିବା 2022ରୁ ଖାସ କରିକି, କାରଣ ଆଇପିଏଲ୍ 10ଟି ଟିମ୍କୁ ନେଇକି ସବୁଠୁ ଖେଳାଯାଉଛି। 16 ପଏଣ୍ଟ ହେଇଗଲେ କମ୍ ସେ କମ୍ ଆପଣ ପ୍ଲେ ଅଫ୍ ପାଇଁ ଯୋଗ୍ୟତା ଅର୍ଜନ କରିନେଉଛନ୍ତି। 2022ରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ, 2023ରେ ମୁମ୍ବାଇ ଇଣ୍ଡିଆନ୍ସ, 2025ରେ ସେଇ ମୁମ୍ବାଇ ଇଣ୍ଡିଆନ୍ସ 16 ପଏଣ୍ଟ ସହିତ ଚତୁର୍ଥ ସ୍ଥାନରେ ରହିଥିଲେ ଏବଂ ପ୍ଲେ ଅଫ୍ରେ ନିଜକୁ ପକ୍କା ସ୍ଥାନ କରିଥିଲେ। କିନ୍ତୁ କେବଳ 2024 କଥା ଯଦି ଆମେ କହିବା, ଚାରିଟି ଦଳ 14 ପଏଣ୍ଟ ହାସଲ କରିଥିଲା। ସିଏ ଟିକେ ଗୋଟେ ଭିନ୍ନ ସିନାରିଓ ରହିଥିଲା। କିନ୍ତୁ ଅନେକ ସମୟରେ 14 ପଏଣ୍ଟ ଠୁ ଅଧିକ ଯଦି ଆମେ କହିବା, 16 ପଏଣ୍ଟ ମିନିମମ୍ ରଖି ଚାଲନ୍ତୁ, ଆପଣଙ୍କୁ କ୍ୱାଲିଫାଏ କରିବା ପାଇଁ ନିହାତି ଦରକାର। ଦୁଇଟି ଟିମ୍ ବର୍ତ୍ତମାନ ବିଦା ହୋଇସାରିଛନ୍ତି। ପଏଣ୍ଟ ଟେବୁଲର ନବମ ଏବଂ ଦଶମ ସ୍ଥାନରେ ଥିବା ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଲକ୍ଷ୍ନୌ ଟିମ୍ କ୍ୱାଲିଫାୟର ଦୌଡ଼ରୁ ବାହାରି ସାରିଛନ୍ତି। ଉଭୟ ଟିମ୍ଙ୍କ ପ୍ରଦର୍ଶନ କଥା ଯଦି ଦେଖିବା, ବର୍ତ୍ତମାନ ସୁଦ୍ଧା 11ଟି ମ୍ୟାଚ୍ରୁ ଉଭୟ ଟିମ୍ 6 ପଏଣ୍ଟ ଲେଖାଏଁ ପାଇଛନ୍ତି। ସେଇଥିପାଇଁ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଲକ୍ଷ୍ନୌ ଟିମ୍ ଏହି ରେସ୍ରୁ ବାହାରି ଯାଇଛନ୍ତି। ଏବଂ ଯଦି ଆପଣ ମୁମ୍ବାଇ ଇଣ୍ଡିଆନ୍ସର ଫ୍ୟାନ୍ସ ଏବଂ ଲକ୍ଷ୍ନୌର ଫ୍ୟାନ୍, ତେବେ ନିରାଶା ଆପଣଙ୍କୁ ହାତେ ଲାଗିଛି, କାରଣ ଏଥର କମ୍ ସେ କମ୍ ଏଇ ଦୁଇଟି ଟିମ୍ ଆଗକୁ ଯାଉନାହାନ୍ତି, ଏକଥା ନିଶ୍ଚିତ ହୋଇଛି। ତେବେ ଯେମିତି ଆମେ ନିର୍ବାଚନ ଦେଖୁଛେ ମ୍ୟାଜିକ ନମ୍ବର, ସେମିତି ଆଇପିଏଲ୍ କଥା ଯଦି କହିବା 2022ରୁ ଖାସ କରିକି, କାରଣ ଆଇପିଏଲ୍ 10ଟି ଟିମ୍କୁ ନେଇକି ସବୁଠୁ ଖେଳାଯାଉଛି। 16 ପଏଣ୍ଟ ହେଇଗଲେ କମ୍ ସେ କମ୍ ଆପଣ ପ୍ଲେ ଅଫ୍ ପାଇଁ ଯୋଗ୍ୟତା ଅର୍ଜନ କରିନେଉଛନ୍ତି। 2022ରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ, 2023ରେ ମୁମ୍ବାଇ ଇଣ୍ଡିଆନ୍ସ, 2025ରେ ସେଇ ମୁମ୍ବାଇ ଇଣ୍ଡିଆନ୍ସ 16 ପଏଣ୍ଟ ସହିତ ଚତୁର୍ଥ ସ୍ଥାନରେ ରହିଥିଲେ ଏବଂ ପ୍ଲେ ଅଫ୍ରେ ନିଜକୁ ପକ୍କା ସ୍ଥାନ କରିଥିଲେ। କିନ୍ତୁ କେବଳ 2024 କଥା ଯଦି ଆମେ କହିବା, ଚାରିଟି ଦଳ 14 ପଏଣ୍ଟ ହାସଲ କରିଥିଲା। ସିଏ ଟିକେ ଗୋଟେ ଭିନ୍ନ ସିନାରିଓ ରହିଥିଲା। କିନ୍ତୁ ଅନେକ ସମୟରେ 14 ପଏଣ୍ଟ ଠୁ ଅଧିକ ଯଦି ଆମେ କହିବା, 16 ପଏଣ୍ଟ ମିନିମମ୍ ରଖି ଚାଲନ୍ତୁ, ଆପଣଙ୍କୁ କ୍ୱାଲିଫାଏ କରିବା ପାଇଁ ନିହାତି ଦରକାର।